ସିନିୟର ସିଟିଜେନ୍ ତଥା ପୂର୍ବତନ ସରପଂଚଙ୍କୁ ବେଲ୍ଟରେ ପିଟି ପିଟି ଅମାନବୀୟ ଆକ୍ରମଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତରପଦା ପଂଚାୟତର ପୂର୍ବତନ ସରପଂଚ ଲକ୍ଷ୍ମୀଧର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଟାଉନ ଥାନା ଅନ୍ତର୍ଗତ ରାମବାଗ ଅଞ୍ଚଳରେ ମଙ୍ଗଳପୁର ଥାନା ଅଞ୍ଚଳର ଦେବଦତ୍ତ ଦାସ, ସନ୍ତୋଷ କୁମାର ମହାନ୍ତି ଓ ମାନସ ମହାନ୍ତିଙ୍କ ସମେତ ୮ ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏକ ବେଲ୍ଟରେ ବୟସ୍କ ବ୍ୟକ୍ତିଙ୍କୁ ନିର୍ଧୁମ ପିଟୁଥିବାର ଭିଡିଓ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହୋଇଛି। ତେବେ ଆହତ ଲକ୍ଷ୍ମୀଧର ସାହୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଟାଉନ ପୋଲିସ ୩ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହି ଅଭାବନୀୟ ଘଟଣାର ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।